ପୁରୀରୁ ସିଧାସଳଖ ଭାବରେ ରାଉରକେଲା ଆସି ପହଞ୍ଚିଛି ବନ୍ଦେଭାରତ ଏକ୍ସପ୍ରେସ। ରାଉରକେଲାରେ ପ୍ରଥମ ଥର ପାଇଁ ଏହା ପହଞ୍ଚିଛି। ତେବେ ଲୋକମାନେ ଏବଂ ଷ୍ଟେସନ ମାଷ୍ଟର କେତେ ଖୁସି ଅଛନ୍ତି ପ୍ରତିକ୍ରିୟା ନେବା। ଆମ ସହିତ ଷ୍ଟେସନ ମାଷ୍ଟର ରାଉରକେଲାରେ ଅଛନ୍ତି। ସାର୍, ଯଦି ଆପଣ ବ୍ୟକ୍ତିଗତ ଭାବରେ କେତେ ଖୁସି ବନ୍ଦେଭାରତ ପ୍ରଥମ ଥର ପାଇଁ ରାଉରକେଲା ପହଞ୍ଚି?
ମୁଁ ବହୁତ ଖୁସି। ରାଉରକେଲା ପାଇଁ ଏଇଟା ଗୋଟେ ବରଦାନ ସଦୃଶ୍ୟ। ଆଉ ବହୁତ କମ୍ ଜାଗାରେ ବନ୍ଦେଭାରତ ଚାଲେ, ଆଉ ତା ଭିତରେ ରାଉରକେଲା ଗୋଟେ ଯେହେତୁ ଯୋଡ଼ି ହେଇଛି, ସେଥିପାଇଁ ମୁଁ ରାଉରକେଲାବାସୀ ଆଉ ରେଳ ବିଭାଗକୁ ଧନ୍ୟବାଦ ଦେବାକୁ ଚାହିଁବି। ଯାହା ହଉ ରାଉରକେଲାରେ ଏଇଟା ଚାଲିଲା, ଆଉ ରାଉରକେଲାରେ ସେମାନେ ଏଇଭଳିଆ ସୋଫିଷ୍ଟିକେଟେଡ୍ ଟ୍ରେନରେ ଲୋକମାନେ ଯିବା ଆସିବା କରିପାରିବେ, ସେଥିପାଇଁ ମୁଁ ବହୁତ ଖୁସି ଆଉ ରାଉରକେଲାବାସୀ ମଧ୍ୟ ବହୁତ ଖୁସି।
ଦେଖିବେ ବହୁତ ଗୁଡ଼ିଏ ସୁବିଧା ଦିଆଯାଇଛି, ଆପଣ ମଧ୍ୟ ଟିକେ ଦେଖିଥିବେ କ'ଣ ସବୁ ସୁବିଧା ରହିଛି, ଉନ୍ନତ ମାନର ସୁବିଧା ଦିଆଯାଇଛି।
ହଁ, ଏଇଟା ତ ଉନ୍ନତ ମାନର। ବର୍ତ୍ତମାନ ସବୁ ସୁବିଧା ବିଷୟରେ ତ ମୁଁ କହିପାରୁନି, କିନ୍ତୁ ଧୀରେ ଧୀରେ ସବୁ ଜଣାପଡ଼ିବ। ଜାଣି ସାରିଲା ପରେ ମୁଁ ଆପଣଙ୍କୁ ଜଣାଇବି।
ତଥାପି ତା ଭିତରେ ବସିବା ପାଇଁ କଥା କୁହନ୍ତୁ, ପେଣ୍ଟ୍ରି କାର କଥା କୁହନ୍ତୁ, ସବୁ କିଛି ଉନ୍ନତ ମାନର ଦିଆଯାଇଛି। ଅନ୍ୟ ଟ୍ରେନ୍ ଠାରୁ ଏଇଟା ବହୁତ ଉନ୍ନତ।
ହଁ, ଉନ୍ନତ, ଏଇଟା ସୋଫିଷ୍ଟିକେଟେଡ୍, ସବୁଠୁ ସୋଫିଷ୍ଟିକେଟେଡ୍ ବଗି ଗୁଡ଼ା ତିଆରି ହେଇଛି, ଆଉ ଏଇଟା ଭାରତରେ ତିଆରି ବଗି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଷ୍ଟେସନ ମାଷ୍ଟରଙ୍କର। ମୋ ସହଯୋଗୀ ଆପଣ ଶିବ ଟିକେ ଦେଖେଇବେ ଯେ ଦେଖନ୍ତୁ ବନ୍ଦେଭାରତ ଏକ୍ସପ୍ରେସ ପହଞ୍ଚି ସାରିଛି ଏବଂ ତା ଭିତରେ ମଧ୍ୟ ଯାହା ଉନ୍ନତ ମାନର ସୁବିଧା ସୁଯୋଗ ଯେଉଁ ରହିଛି ସବୁ କିଛି ସୁବିଧା ଦିଆଯାଇଛି। ଆପଣ ଯେତେବେଳେ ଦେଖନ୍ତୁ ଡୋର୍ ବନ୍ଦ ହେଇ ରହିଛି, ଯାହା ବନ୍ଦେଭାରତ ଏକ୍ସପ୍ରେସ ଗୋଟେ ଖାସିୟତ ରହିଛି। ଦେଖନ୍ତୁ ଯେତେବେଳେ ମୁଁ ଏ ଗେଟ୍ ପାଖକୁ ଆସୁଛି, ଡୋର୍ଟି ଅଟୋମେଟିକ୍ ଖୋଲିବା କଥା, କିନ୍ତୁ ଯେହେତୁ ଗେଟ୍ ବନ୍ଦ ରହିଛି ସେଥିପାଇଁ ଖୋଲି ପାରୁନାହିଁ। କିନ୍ତୁ ତମାମ ଦେଖିବେ ଭିତରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଉନ୍ନତ ମାନର ବ୍ୟବସ୍ଥା ହୋଇଛି ଏବଂ ଲାଟ୍ରିନ୍ ବାଥରୁମ୍ଠୁ ଆରମ୍ଭ କରି ସବୁ କିଛି ସୁବିଧା କରାଯାଇଛି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ଟିକେ ନେବା ଏବଂ ତଳକୁ ଓହ୍ଲାଇ ଭିତର ବାହାରେ ମଧ୍ୟ ଦୃଶ୍ୟ ଦେଖିବା ଯେ ରାଉରକେଲା ଲୋକେ ଯେଉଁମାନେ ରହିଥିଲେ, ରାଉରକେଲା ଲୋକମାନେ ମଧ୍ୟ ଆସିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ବନ୍ଦେଭାରତ ଏକ୍ସପ୍ରେସ ଯେତେବେଳେ ଆସିଛି କ'ଣ ସବୁ ସୁବିଧା ହେବ, କ'ଣ ସବୁ ଉନ୍ନତ ମାନର ସୁବିଧା ମିଳିବ। ଦେଖନ୍ତୁ ଡଗ୍ ସ୍କ୍ୱାଡ୍ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ଡଗ୍ ସ୍କ୍ୱାଡ୍ ମଧ୍ୟ ଟ୍ରେନ୍ ବୁଲୁଛି, ପରିଦର୍ଶନ କରୁଛନ୍ତି। ଆଜ୍ଞା, ଡଗ୍ ସ୍କ୍ୱାଡ୍ ନେଇକି ଭିତରକୁ ଯାଇଥିଲେ, କିଛି ପାଇଲେ? କିଛି ପାଇଲେ? ଡଗ୍ ସ୍କ୍ୱାଡ୍ ନେଇକି ଆସିଛନ୍ତି, କ'ଣ ସବୁ ଯାଞ୍ଚ କଲେ? ଦେଖନ୍ତୁ ଯେହେତୁ ଅଧିକାରୀ ରହିଛନ୍ତି କିନ୍ତୁ କହିପାରିଲେ ନାହିଁ, କିନ୍ତୁ ଡଗ୍ ସ୍କ୍ୱାଡ୍ ମଧ୍ୟ ରହିଛି, ସମସ୍ତେ ଉପସ୍ଥିତ ରହିଛନ୍ତି। ଟ୍ରେନ୍ ଭିତରେ ଟ୍ରେନ୍ ବାହାରେ ମଧ୍ୟ ଉନ୍ନତ ମାନର ସୁରକ୍ଷା ଯାଞ୍ଚ କରାଯାଉଛି ଏବଂ କିଛି କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ଆସିଛନ୍ତି ବିଜେପିର ଅନ୍ୟ ନେତାମାନେ ମଧ୍ୟ ଆସିଛନ୍ତି, ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ନିହାର ବାବୁ, ଆପଣ ଦେଖିବେ ଏଇଟା ବହୁତ ବହୁତ ଉନ୍ନତ ମାନର ଟ୍ରେନ୍ ଆସି ପହଞ୍ଚିଛି। ଆପଣ ବ୍ୟକ୍ତିଗତ ଭାବରେ କେତେ ଖୁସି ରାଉରକେଲାବାସୀ ହିସାବରେ?
ଦେଖନ୍ତୁ ଆଜ୍ଞା, ଆମେ ରାଉରକେଲାବାସୀ ହିସାବରେ ବହୁତ ଗର୍ବିତ ଯେ ଏଭଳି ଏକ ଟ୍ରେନ୍କୁ, ଲକ୍ଜରୀ ଟ୍ରେନ୍କୁ ଆମ ରାଉରକେଲାକୁ ପଠାଗଲା। ଆପଣ ଜାଣିଥିବେ, ଯେଉଁଦିନ ପୁରୀରୁ ବନ୍ଦେଭାରତ ଟ୍ରେନ୍ ଗଲା କାଲକାଟାକୁ, ସେଇଦିନ ହିଁ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ସେ ମିଟିଂରେ ଥିଲେ। ସେଇଦିନ ସେମାନେ ଘୋଷଣା କରିଥିଲେ ଯେ ଆମେ ରାଉରକେଲାକୁ ଗୋଟେ ଟ୍ରେନ୍ ପଠେଇବୁ। ଆଜି ତାଙ୍କର କଥା ରଖିକିରି ସେମାନେ ଆଜି ଟ୍ରେନ୍ ପଠେଇଛନ୍ତି। ଏଥିପାଇଁ ନରେନ୍ଦ୍ର ମୋଦିଜୀଙ୍କୁ, ଧର୍ମେନ୍ଦ୍ର ପ୍ରଧାନଜୀକୁ, ଅଶ୍ୱିନୀ ବୈଷ୍ଣବଜୀକୁ, ଜୁଏଲ ରାମଜୀକୁ, ଓଡ଼ିଶାର ସମସ୍ତ ବିଜେପି ଏମ୍ପିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ରାଉରକେଲାକୁ ସେମାନେ ବାଛିଲେ ଟ୍ରେନ୍କୁ ପଠାଇବା ପାଇଁ ଏବଂ ଏହାଦ୍ୱାରା ରାଉରକେଲାବାସୀ ବହୁତ ବହୁତ ଖୁସି। ଆମେ ପୁରୀକୁ ଆମେ ବହୁତ ଫାଷ୍ଟେଷ୍ଟ ଟ୍ରେନ୍ ପାଇଲୁ ଏବଂ ଲକ୍ଜରୀ ଟ୍ରେନ୍ ପାଇଲୁ, ସବୁ ସୁବିଧା ରଖି ପାଇଲୁ। ଏଇଟା ରାଉରକେଲା ଏକ କସ୍ମୋପଲିଟାନ ଟାଉନ୍। ଏଠୁ ରୋଜ ପୁରୀକି ହଜାର ହଜାର ଲୋକ ଯାଆନ୍ତି, ଭୁବନେଶ୍ୱର ଯାଆନ୍ତି। ତେଣୁ ଏ ଟ୍ରେନ୍ ଏଇଟା ରାଉରକେଲା ପାଇଁ ବହୁତ ବଡ଼ ଆଶୀର୍ବାଦ ହେବ। ଏଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜ୍ଞା, ନିଶ୍ଚିତ ରୂପରେ ଆଉ କିଛି ଯେଉଁ ଲୋକମାନେ ଅଛନ୍ତି, ଜନସାଧାରଣ ଅଛନ୍ତି, ଯେଉଁମାନେ ଖୁସି ଅଛନ୍ତି, ପ୍ରତିକ୍ରିୟା ନେବା। मैडम, आप भी पहली बार देख रहे हैं वंदे भारत पहली बार राउरकेला पहुंच,
हाँ, पहली बार देख रही हूँ राउरकेला में और हम लोग इसको देखने के लिए स्पेशली आए हैं। हम लोग को बहुत अच्छा लग रहा है देख के कि अब पूरी नहीं, अंदर जाए नहीं जा पाई हूँ मैं, लेकिन बाहर से देख के अच्छा लगा कि अब पूरी हम लोग एक दिन में ही आना जाना कर सकते हैं।
आप अंदर गए थे? अंदर गए?
बहुत आसान है हम लोग के लिए।
बेटा, आपको कैसा लगा ट्रेन देख के?
बहुत अच्छा।
अंदर में कुछ जा पाए ट्रेन के अंदर?
नहीं।
बाहर से क्या क्या देखे, कुछ फैसिलिटी वगैरह कुछ दिखाई दे रहा है?
हाँ, बहुत अच्छा ट्रेन है और इसको 10% 10 मिलना चाहिए।
क्या मिलना चाहिए?
10% 10 मिलना चाहिए।
10 से 10 मिलना चाहिए। ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ବାଳକ ରହିଛନ୍ତି ତାଙ୍କ କହିବା କଥା ହେଉଛି ଯେ 10 ଆଉଟ୍ ଦ 10, ମାନେ 10 ମାର୍କରୁ 10 ମାର୍କ ମିଳିବା କଥା। ଏବଂ ତମାମ ରାଉରକେଲା ଷ୍ଟେସନ ଦୃଶ୍ୟ ଦେଖିବା ପାଇଁ ଚାହିଁବା ତ ସବୁଆଡ଼େ ଖଚାଖଚ ଭିଡ଼ ରହିଛି, ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି କେତେବେଳେ ଟ୍ରେନ୍ଟି ଛାଡ଼ିବ, ଟ୍ରେନ୍ଟି କେବେ ରେଗୁଲାର ଭାବେ ଚଳାଚଳ କରିବ, ଏ ନେଇକି ସମସ୍ତେ ଅପେକ୍ଷା କରୁଛନ୍ତି। ପୁରା ଷ୍ଟେସନ ଦେଖିବେ, ପୁରା ଷ୍ଟେସନ ଭର୍ତ୍ତି ହେଇ ରହିଛି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା। ଆମ ସହିତ ଏଆର୍ଏମ୍ ରହିବେ, ଏଆର୍ଏମ୍ ବନ୍ଧମୁଣ୍ଡା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଯଦି ଦେଖିବେ ସାର୍, ଆଜି ପ୍ରଥମ ଥର ପାଇଁ ରାଉରକେଲାରେ ବନ୍ଦେଭାରତ ପହଞ୍ଚି ସାରିଛି। ସାର୍, କ'ଣ ପ୍ରତିକ୍ରିୟା ରଖିବେ ଆପଣ ଏଆର୍ଏମ୍, ଆପଣଙ୍କ ଟାଇମ୍ରେ ଏଇଭଳିଆ ଗୋଟେ ଉଚ୍ଚ କୋଟିର ଟ୍ରେନ୍ ପହଞ୍ଚି?
ନାଇଁ, ବହୁତ ଭଲ କଥା ଯେ ଆମେ ରାଉରକେଲାବାସୀ ବହୁତ ଦିନରୁ ଆମର ଡିମାଣ୍ଡ ଥିଲା ଗୋଟେ ମାନେ ସ୍ପିଡ୍ ଟ୍ରେନ୍ ଗୋଟେ ରାଉରକେଲା ଆଉ ଭୁବନେଶ୍ୱରକୁ କନେକ୍ଟ କରିବା ପାଇଁ। ଯାହା ହଉ ଆମେ ପୁରୀରୁ ଏଟାକୁ ପାଉଛୁ। ଆଉ ଆଗାମୀ 23 ତାରିଖଠୁ ମୁଁ ଭାବୁଛି ଯଦି କୌଣସି ପ୍ରୋବ୍ଲେମ୍ ନ ହୁଏ ତାହେଲେ ଏଇଟା ଚାଲିବା ଆରମ୍ଭ କରିବ। ଆଉ ନିଶ୍ଚୟ ଏଇଟା ସମସ୍ତଙ୍କ ପାଇଁ, ଆମର ରାଉରକେଲାରୁ ନେଇକି ପୁରୀ ପର୍ଯ୍ୟନ୍ତ ସମସ୍ତ ଓଡ଼ିଆବାସୀ ମାନେ ଆମର କୋଷ୍ଟାଲ ଏରିଆ ଲୋକ ତଥା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକ ସମସ୍ତେ ୟା ଦ୍ୱାରା ମାନେ ଲାଭାନ୍ୱିତ ହେବେ। ଆଉ ସମସ୍ତ ବିଜନେସ୍ କ୍ଲାସ୍ ହଉ, ସମସ୍ତ କ୍ଲାସ୍ର ଲୋକ ଏଥିରେ, ଛାତ୍ରଛାତ୍ରୀମାନେ ହୁଅନ୍ତୁ କିମ୍ବା ଚିକିତ୍ସା ପାଇଁ ଯାଉଥିବା ଆମର ପେସେଣ୍ଟ ମାନେ ହୁଅନ୍ତୁ, ସମସ୍ତେ ୟା ଦ୍ୱାରା ଉପକୃତ ହେବେ ଏବଂ ଏହା ଗୋଟେ ବହୁତ ବଡ଼ ଉପଲବ୍ଧି ଆମ ପାଇଁ। ଆଉ ଆଗାମୀ ଦିନରେ 23 ତାରିଖଠୁ ମୁଁ ଭାବୁଛି ଯଦି କୌଣସି ଅସୁବିଧା ନ ହୁଏ, ଏଇଟା ଠିକ୍ଠାକ୍ ଭାବେ ଚାଲିବ। ଆଉ ମୋଟାମୋଟି ମୁଁ ଯାହା ଭାବୁଛି ମାତ୍ର ଏଇଟା 7 ଘଣ୍ଟା ସମୟ ନେଉଛି। ଆଉ ଆଗାମୀ ଦିନ ଯଦି ଆମର ଟ୍ରାକ୍ କଣ୍ଡିସନ୍ ଆହୁରି ଭଲ ହୁଏ, ତାହେଲେ ଆହୁରି ଏହାର ଯେଉଁ ଡ୍ୟୁରେସନ୍ ଅଛି, ଯେଉଁ ଜର୍ଣ୍ଣିର ଡ୍ୟୁରେସନ୍କୁ ଆହୁରି ଆମେ କମ୍ କରିପାରିବା। Thank you so much.
ଦେଖିବେ ସାର୍, ଦୁଇ ପହରରେ ଗୋଟେ କୌଣସି ଟ୍ରେନ୍ ନଥିଲା, ସକାଳେ 5ଟାରେ ଇଣ୍ଟରସିଟି ଯାଉଥିଲା, ତାପରେ ଦିନ ସାରା ଟ୍ରେନ୍ ନଥିଲା। ଏ ଟ୍ରେନ୍ ଦିନ 2ଟାରେ ଛାଡ଼ିବ ଏବଂ ରାତି 8ଟା ସୁଦ୍ଧା ପୁରୀ ପହଞ୍ଚିବ। କେତେ ସୁବିଧା ହେବ, ଯେହେତୁ ଆପଣ ହେଲ୍ଥ କଥା କୁହନ୍ତୁ ବା ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସମସ୍ତେ ଭୁବନେଶ୍ୱର ଉପରେ ଡିପେଣ୍ଡ କରନ୍ତି।
ହଁ, ନିଶ୍ଚୟ। ଆମର ଦ୍ୱିପହର ସମୟରେ କୌଣସି ଗାଡ଼ି ଭୁବନେଶ୍ୱରକୁ ନଥିଲା, ଆଉ ଏଇଟା ତା ଦ୍ୱାରା ବହୁତ ଭଲ ହେଲା ଯେ ଆମର ରାଉରକେଲାବାସୀଙ୍କ ପାଇଁ ଆଉ ତଥା ଝାରସୁଗୁଡ଼ା ଆଉ ସମ୍ବଲପୁର ଲୋକଙ୍କ ପାଇଁ ଯେ ସେମାନେ ଦ୍ୱିପହର ସମୟରେ ସେମାନେ ଖାଇ ପିଇ ଆରାମରେ ଗାଡ଼ି ଗୋଟେ ପାଇବେ ଆଉ ରାତି 9ଟା 9:30 ସୁଦ୍ଧା ଯାଇ ଭୁବନେଶ୍ୱର ପୁରୀରେ ପହଞ୍ଚିଯିବେ। ଏଇଟା ବହୁତ ବଡ଼ ଗୋଟେ ଭଲ ଜିନିଷ ହେଲା। ଆଉ
ବହୁତ ୟା ପୂର୍ବରୁ ଡିମାଣ୍ଡ ମଧ୍ୟ ହେଉଥିଲା, ବିଭିନ୍ନ ରାଜନୈତିକ ଦଳ କଥା କୁହନ୍ତୁ, ପବ୍ଲିକ କୁହନ୍ତୁ, ସେମାନେ ଆପଣଙ୍କ ପାଖରେ ଡିମାଣ୍ଡ ମଧ୍ୟ କରିଥିବେ, ଲେଟର ମଧ୍ୟ ଦେଉଥିଲେ ଯେ ଗୋଟେ ଟ୍ରେନ୍ ଚାଲୁ ଏଠୁ ଦ୍ୱିପହର ଟାଇମ୍ରେ ବା ଅଲ୍ଟରନେଟିଭ୍ ଯଦି ସେଠୁ ବି ଚାଲୁଛି ଇଣ୍ଟରସିଟି, ଏଠୁ ବି ଗୋଟେ ଯାଉ ବୋଲି ଦ୍ୱିପହର ଟାଇମ୍।
ନିଶ୍ଚୟ, ଏଇଟା ବହୁତ ବଡ଼ ଗୋଟେ ଉପଲବ୍ଧି ଏବଂ ଆମ ପାଇଁ ଗୋଟେ ଭଲ ଏଇଟା ସୁବିଧା ହେଲା ଯେ ଆମକୁ ଆଉ ଗୋଟେ ଆଡ଼ିସନାଲ୍ ଟ୍ରେନ୍ ମିଳିଲା, ଯେଉଁଟାକି ଆମର ଦ୍ୱିପହର ସମୟରେ ଏଠୁ ଆମେ ରାଉରକେଲାରୁ ବାହାରିବା ଏବଂ ପୁରୀ ଭୁବନେଶ୍ୱରରେ ପହଞ୍ଚି ପାରିବା। Thank you so much.
ନିଶ୍ଚୟ ଏଆର୍ଏମ୍ ଆମ ସହିତ ବନ୍ଧୁ ଆଲୋଚନା କରୁଥିଲେ। ଯଦି ଆପଣ ଦେଖିବେ ରାଉରକେଲାବାସୀ ହିସାବରେ ଏଇଟା ଗୋଟେ କେତେ ଲାଭଦାୟକ ହେଲା, ଗୋଟେ ଫାଷ୍ଟେଷ୍ଟ ସ୍ପିଡ୍ ଟ୍ରେନ୍ ଆମେ ପାଇଲେ।
ଦେଖନ୍ତୁ, ପ୍ରଥମ ମୁଁ ଧନ୍ୟବାଦ ଦେବି ରାଉରକେଲାବାସୀ ତରଫରୁ। ଇଏ ଏକ ମାନେ କୋଷ୍ଟାଲ ବେଲ୍ଟରୁ ପଶ୍ଚିମ ଓଡ଼ିଶାର ଉପକୂଳବର୍ତ୍ତୀ ଏରିଆ ପାଇଁ ଏହା ଏକ ସ୍ପିଡ୍ ଟ୍ରେନ୍ ମଧ୍ୟ ଆମକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। କାହିଁକିନା ଇଏ ଦେଖନ୍ତୁ, ଯେତେବେଳେ 7 ଘଣ୍ଟା ଲାଗୁଛି ଆମେ ଦେଖୁଛୁ ଯଦି
ଆପଣ ଟ୍ରେନ୍ ଭିତରେ ମଧ୍ୟ ବୁଲୁଥିଲେ, ଆମେ ମଧ୍ୟ ଦେଖିଲୁ ଟ୍ରେନ୍ ଭିତରେ କ'ଣ ସବୁ ସୁବିଧା ଦେଖିଲେ ଆପଣ?
ଦେଖନ୍ତୁ, ଟ୍ରେନ୍ରେ ବହୁତ ସୁବିଧା ଅଛି। ଆପଣ ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଯେଉଁଠି ଅଛି ସେଟା ଆପଣ ଦେଖିବେ ମୁଭମେଣ୍ଟ ହେବ ଏବଂ ଆଉ ଯେଉଁଟା ରହିଲା ଯେଉଁ ଏପଟ ସାଇଡ୍ C1 C2 ରହିଲା, ବସିବା ପାଇଁ ବହୁତ ସୁବିଧା ଅଛି। ଏବଂ ଯଦି ଆମେ 2ଟାରୁ ବାହାରିବା, ଆମେ ଭୁବନେଶ୍ୱରରେ 8ଟା ବେଳେ ପହଞ୍ଚିବା। ଏବଂ ଦ୍ୱିତୀୟ କଥା ହେଲା, ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏ ଟ୍ରେନ୍ର ଓଡ଼ିଶା ଆମର ଏଇଟା ସୁନ୍ଦରଗଡ଼ ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଞ୍ଚଳ ଲୋକ, ଏଠି ଗରିବ ଲୋକ କତରୁ ସବୁ ତଳ ଶ୍ରେଣୀର ଲୋକ ଅଛନ୍ତି। ଆକୁ ନିଶ୍ଚିତ ଭାବରେ ରେଟ୍ ଟିକେ କମ୍ ରହିଲେ ଲୋକମାନେ ଟିକେ ସୁବିଧା ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ରାଉରକେଲା ବାସିନ୍ଦାଙ୍କର। ତେବେ ଅପରପକ୍ଷରେ ତମାମ ଯେଉଁ ଲୋକ ରହିଥିଲେ ସମସ୍ତେ ଉପସ୍ଥିତ ରହିଛନ୍ତି, ଆଉ କିଛି ବିଜେପି ନେତା ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକଙ୍କର ରେସ୍ପନ୍ସ କେମିତି ଆସିବ ଆପଣ?
ନାଇଁ, ଆଜି ସାରା ରାଉରକେଲାବାସୀ ବହୁତ ଖୁସି ଅଛନ୍ତି। ରାଉରକେଲାବାସୀ ବହୁତ ଖୁସି ଅଛନ୍ତି। ଆଜି ଗୋଟେ ମହାନ ଦିବସ, ନୂଆଖାଇ ପର୍ବ। ଆମର ନୂଆଖାଇ ପର୍ବରେ ଆମକୁ ମାନ୍ୟ ପ୍ରଧାନମନ୍ତ୍ରୀ ଗୋଟେ ଭେଟି ଦେଇଛନ୍ତି, ବନ୍ଦେଭାରତ ଏକ୍ସପ୍ରେସ ତୀର୍ଥକ୍ଷେତ୍ର ପୁରୀ ସହିତ ରାଉରକେଲାକୁ ସଂଯୋଗ କରିଛନ୍ତି। ତେଣୁ ସମସ୍ତେ ଖୁସି ଅଛୁ। ଆମେ ପୁରା ଭିତରେ ଦେଖିଲୁ, ଅତି ହାଇ ମଡର୍ଣ୍ଣ ହାଇ ଟେକ୍ନୋଲୋଜିର ଟ୍ରେନ୍ ଏଇଟା। ଆମେ ସମସ୍ତେ ବହୁତ ବହୁତ ଖୁସି ଅଛୁ। ମାନ୍ୟ ଧର୍ମ ନରେନ୍ଦ୍ର ମୋଦିଜୀଙ୍କୁ, ମାନ୍ୟ ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ରୂପରେ ଟ୍ରେନ୍ର ଯେଉଁ ରହିଛି ଭିତର କଥା କୁହନ୍ତୁ କି ବାହାର କଥା କୁହନ୍ତୁ, ରାଉରକେଲାବାସୀଙ୍କ ପାଇଁ, ପୁରା ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଏକ ନିଆରା ଅନୁଭବ। ଟ୍ରେନ୍ ପହଞ୍ଚି ସାରିଛି ବନ୍ଦେଭାରତ। କିନ୍ତୁ ଯଦି କହିବା ପାଇଁ ଚାହିଁବି ତେବେ 12ଟା 45 ମିନିଟ୍ ସମୟରେ ବନ୍ଦେଭାରତ ଏକ୍ସପ୍ରେସ ରାଉରକେଲାରେ ପହଞ୍ଚିବାର ଥିଲା, କିନ୍ତୁ ଠିକ୍ 12:30 ସମୟରେ ପହଞ୍ଚିଛି। ଏବଂ ଆମେ ମଧ୍ୟ ଆଶା କରିବା ଯେ ଆଗାମୀ ସମୟରେ ଯେତେବେଳେ ରାଉରକେଲା ସିଧାସଳଖ ଭାବରେ ପୁରୀକୁ ଏ ଟ୍ରେନ୍ ଯୋଡ଼ିବ, ସେତେବେଳେ ଲୋକମାନେ ଏବଂ ଯେଉଁମାନେ ବିଦ୍ୟାର୍ଥୀ ରହିଲେ, ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କଥା କୁହନ୍ତୁ, ସମସ୍ତେ ଭୁବନେଶ୍ୱର ଏବଂ ପୁରୀ ସହିତ ସିଧାସଳଖ ଭାବରେ ଯାଇକି ଶୀଘ୍ର ଏବଂ ଅତିରୁ ଅତି ଶୀଘ୍ର ଯାଇ ପହଞ୍ଚି ପାରିବେ। ରାଉରକେଲା ରେଳ ଷ୍ଟେସନରୁ କ୍ୟାମେରା ପର୍ସନ ଶିବ ବାରିକଙ୍କ ସହ ପବନ ତିୱାରୀ, ଓଟିଭି।